ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏକାମ୍ର ଭୁବନେଶ୍ୱରର ବିଧାୟକ ବନ୍ଧୁ ବାବୁ ସିଂ ମହୋଦୟ, କୃଷି ବିଭାଗର ସଚିବ, ମୁଖ୍ୟ ସଚିବ ଶ୍ରୀ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ଡାଇରେକ୍ଟର ଏଗ୍ରିକଲଚର ଶ୍ରୀ ଶୁଭମ ସକ୍ସେନା ମହୋଦୟ, OUATର ଭାଇସ୍ ଚାନ୍ସଲର ଶ୍ରୀ ଡକ୍ଟର ପ୍ରଭାତ କୁମାର ରାଉଲ ମହୋଦୟ, ଡାଇରେକ୍ଟର ହର୍ଟିକଲଚର ନିଖିଲ ପବନ କଲ୍ୟାଣ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଗଙ୍ଗାଧର ମେହେରଙ୍କ ପରିବାରର ସଦସ୍ୟ ଶ୍ରୀ ମିହିର କୁମାର ମେହେର ମହୋଦୟ, ଏଇଠି ଆଜି ଉପସ୍ଥିତ ସମସ୍ତ ଚାଷୀ ପରିବାର, ସାଇଣ୍ଟିଷ୍ଟ, ଆଗ୍ରିକଲଚରିଷ୍ଟ ଏବଂ ମୋର ମାତୃଶକ୍ତି ଗୁରୁଜନ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟା ର ରାଜ୍ୟ ସରକାର ତରଫରୁ, ମୋର ତରଫରୁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ଏଇଠି ଗତ ରାତି ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ଆମ ଉପରେ ହେଇଛି। ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଯେବେ ଅକ୍ଷୟ ତୃତୀୟା ପାଳନ କରିବାର ଅଛି, ତ ବର୍ଷା କରିକରି ମାଟିକୁ ଚାଷୀମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରିପେୟାର କରିଦେଇଛନ୍। ଆଜି ଆମେ ଅକ୍ଷୟ ମୁଠି ଧରିକରି, ଯେବେ ନଙ୍ଗଳ ଧରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାର ଚାଷକୁ ଆରମ୍ଭ କରିବା ପାଇଁ, ଯେଉଁ ସମୟରେ ଏଇଠି ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟଟା ବି ଆରମ୍ଭ ହେଉଛି, ସେ ବାବଦରେ ଖାଲି ଦୁଇ ପଦ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ଅକ୍ଷୟ ତୃତୀୟା ହେଉଛି ଯୋଉ ଦିନରେ ଆମର ଏଇଠି ଓଡ଼ିଶାରେ ଆମେ ଅକ୍ଷୟ ତୃତୀୟା କହୁଛୁ, ନର୍ଥ ଇଣ୍ଡିଆରେ ଅଖା ତିଜ, ତିଜ ପର୍ବ ସେଆଡ଼େ ମା ମାନେ ପାଳନ କରନ୍, ତାଙ୍କ ବି ପୂଜା ପାଠ ଆରମ୍ଭ ହୁଏ। ଅଧିକାଂଶ ସମୟରେ ଏପ୍ରିଲ କିମ୍ବା ମେ ମାସରେ ଅକ୍ଷୟ ତୃତୀୟା ପଡ଼େ ଏବଂ ପ୍ରଭୁ ଲର୍ଡ ବିଷ୍ଣୁଙ୍କୁ, ମହାଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ପରଶୁରାମଙ୍କୁ ପୂଜା କରାଯାଏ ଏବଂ ଚାଷୀ ତାର ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାକୁ ଅମଳ କରେ। ଏଠି କହି ରଖିବା ପାଇଁ ଚାହେଁ କି ଅକ୍ଷର ଅର୍ଥ ହେଉଛି ଯୋଉଟା କେବେ ସରେ ନାହିଁ, ଯାର ଦ୍ୱାରା ସମସ୍ତଙ୍କ ଉନ୍ନତି ହୁଏ, ସମସ୍ତଙ୍କ ଧନ ବୃଦ୍ଧି ହୁଏ ଏବଂ ସମସ୍ତଙ୍କ ସୁଖ ଶାନ୍ତିର ବ୍ୟବସ୍ଥା ହୁଏ। That is the meaning of Akshaya Tritiya. ବନ୍ଧୁଗଣ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜିକାର ଏଇ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ ଯେବେ ଡିପାର୍ଟମେଣ୍ଟ ତରଫରୁ ଆଜି ଆସିବା ପାଇଁ ଅନୁରୋଧ କରିଥିଲୁ, ସେ ତାଙ୍କୁ ଆମେ କହିଥିଲୁ ଆପଣଙ୍କୁ ନଙ୍ଗଳ ଧରିବାକୁ ପଡ଼ିବ, ସେ କହିଲେ ମୁଁ ପୁରା ଧରିବି। ଆଜି ତାଙ୍କୁ ମୁଁ ଜବାବ ଦେଇଛି, ଏଥର ତ ପଇଜମା ପିନ୍ଧିକରି ଆସିଲେ, ଜୁତା ତ ଖୋଲା କରି ଦେଇଥିଲି, ଏଇଥର ପଇଜମା ପିନ୍ଧିକରି ଆଇଛନ୍, ଆସନ୍ତା ଥର ଧୋତି ପିନ୍ଧେଇକରି ବିଲ ଭିତରକୁ ପୁରେଇବି। ଓଡ଼ିଶାବାସୀଙ୍କ ପାଖକୁ ସ୍ପଷ୍ଟ ଆକାରରେ ଗୋଟେ କଥାକୁ ଆମେ ପହଞ୍ଚାଇବା ପାଇଁ ଚାହୁଁ, ଏଇ ସରକାର ଆଉ ଗତ ସରକାର ଭିତରେ ତଫାତ। ଏଠି ବାବୁ ଭାଇ କିଛି କଥା କହୁଥିଲେ ଆପଣଙ୍କର ସାମ୍ନାରେ।
ଆଗେ ମୁଖ୍ୟମନ୍ତ୍ରୀକୁ ଯଦି ଆପଣ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ପାଇଁ କହିବା ପାଇଁ ଯାଉଥିଲେ କେହି, ସେମାନେ ମୁହଁ ବନଉଥିଲେ କି ଏଇଟା କି ବିଲ ଭିତରେ କିଏ ଓହ୍ଲିବ, କାଦ ଲାଗିଯିବ, କପଡ଼ା ମଇଳା ହେଇଯିବ। ମୁଁ କହି ରଖିବା ପାଇଁ ଚାହେଁ, ଯେତେ ଖାଲି ପାଦରେ ଆମେ ମାଟି ଉପରେ ଚଢି ଚାଲିବା, ଆମେ ମାଟି ଘରେ ରହୁଥିଲୁ ଆଗେ, ମାଟି ଉପରେ ଖାଲି ବିନା ଜୁତା ଚପଲ ଚାଲୁଥିଲୁ। ଆମର ମାଟିରୁ ଯୋଉ ମ୍ୟାଗ୍ନେଟିକ ଫୋର୍ସ ଆମର ଶରୀର ଭିତରକୁ ପଶୁଥିଲା, ଯାର ଦ୍ୱାରା ଆମର ବେମାରୀରୁ ଆମେ ମାନେ ମୁକ୍ତ ରହୁଥିଲୁ। ଏବେ କଂକ୍ରିଟ ଘରେ ରହୁଛୁ, ସିମେଣ୍ଟ ଟାର ରୋଡ ଉପରେ ଚାଲୁଛୁ, ଜୁତା ମାଡ଼ି କରି ଚାଲୁଛୁ, ତ ମ୍ୟାଗ୍ନେଟିକ ଫୋର୍ସ ଆମର ଶରୀର ଭିତରେ କେବେ ପଶି ପାରେ ନାହିଁ। ତ ଆମେ ସମସ୍ତେ ଅଭ୍ୟାସ କରିବା ଦରକାର କି ଅତି କମ ଅଧ ଘଣ୍ଟା ଖାଲି ମାଟି ଉପରେ ଖାଲି ପାଦରେ ଚାଲିବା ଦରକାର। ଖାଲି ସେତିକି ନାହିଁ, ଏଠି ଆମେ ଯେତେ ଲୋକ ବସିଛୁ ଆଜି, ଆପଣମାନେ ସମସ୍ତେ ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଖାଇକରି ଆସିଛନ୍ତି କି ନାହିଁ? ଜଳଖିଆ ଯାହା ଆପଣ ଖାଉଛନ୍ କିମ୍ବା ଖାଦ୍ୟ ଯାହା ଖାଉଛନ୍, ଜଣେ କୌଣସି ଚାଷୀ ତାର ଉତ୍ପାଦନ କରିଥିବ, ତାପରେ ଆପଣଙ୍କର ଟେବଲକୁ, ଆପଣଙ୍କର ପ୍ଲେଟକୁ ସେଟା ପହଞ୍ଚି ପାରୁଛି। ସେ ଚାଷୀମାନଙ୍କ ସାଙ୍ଗରେ ଆମେ ଏଇ ସରକାର ସବୁଦିନ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଚାଷୀଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ତାକୁ ଆମେ ଆଗେ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି। ତାକୁ ଆଗକୁ ନେବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ। ଏଠି ଭିଡିଓରେ ବିଭାଗ ତରଫରୁ ଯାହା କିଛି କରାଯାଇଛି କିମ୍ବା ସରକାର ତରଫରୁ ଯାହା କରାଯାଉଛି, ତାକୁ ଦେଖା ସରିଛି, ତ ସେ ପାଇଁ ମୁଁ ସେ ଆଡ଼କୁ ଆଉ ଯାଉନାହିଁ। ଏଇ ସରକାର ଲୋକଙ୍କ ସରକାର, ଏ ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆଗାମୀ ଦିନରେ ତେଲ ଉତ୍ପାଦନ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍, ତାକୁ ଡବଲ କରିବା ପାଇଁ, ତାକୁ ଆତ୍ମନିର୍ଭର ରାଜ୍ୟକୁ କରିବା ପାଇଁ, ଦେଶକୁ କରିବା ପାଇଁ ଆମେ ସେ ଦିଗରେ ଆଗାମୀ ଦିନରେ କାମ କରୁଛୁ। ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ କି କୃଷି ଆଉ ଚାଷୀଙ୍କୁ ମାର୍କେଟ ଯୋଗାଇ ଦେବା ପାଇଁ, ଖାଲି ମାର୍କେଟ ନାହିଁ, ତାଙ୍କ ସାମଗ୍ରୀର ଉଚିତ ମୂଲ୍ୟ କେମିତି ସେମାନେ ପାଇପାରିବେ, ତା ପାଇଁ ଆମେ କାର୍ଯ୍ୟ କରୁଛୁ। ଅତି ଶୀଘ୍ର ଆପଣମାନେ ଦେଖିବେ, ଏ ବର୍ଷ ଯୋଉ ଯୋଉ ଏମଓୟୁ ଆମେ କରିଛୁ, ଫଳ ଉତ୍ପାଦନ ଯାହା ହେବ ସେଥିରୁ ଅଧିକାଂଶ ଯୋଉଟା ଆମ ଲୋକାଲ ମାର୍କେଟରେ ପହଞ୍ଚିବ, ତା ବାହାରେ ଯୋଉ ଏକ୍ସେସ୍ ଥିବ, ଯାହା ଅଧିକା ଥିବ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ପଦକ୍ଷେପ କୃଷି ବିଭାଗ ମାଧ୍ୟମରେ ନିଆଯାଇଛି। ଚାଷୀମାନଙ୍କୁ ତାଙ୍କ ଉଚିତ ମୂଲ୍ୟ, ଉଚିତ ଦର ଯୋଗାଇ ଦେବା ପାଇଁ କୃଷି ବିଭାଗ କାମ କରୁଛି। ମୁଁ ପୁନର୍ବାର ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ, ପ୍ରଭୁ ଆମ ପରଶୁରାମଙ୍କ ପାଖରେ ଏବଂ ଆପଣମାନଙ୍କ ପାଖରେ ଚାଷୀମାନଙ୍କର ସମସ୍ତଙ୍କ ମଙ୍ଗଳ କାମନା କରି, ଆପଣମାନଙ୍କ ସମସ୍ତଙ୍କର ଉନ୍ନତି କାମନା କରି ମୁଁ ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କିଷାନ।